ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆଜିର ଭିଡ଼ିଓରେ ଆଲୋଚନା କରିବା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ UPTF ର ଦାବି, ଧାରଣା ଓ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ। ତା 10/7/2023 ରିଖ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ବିଷୟଟି ହେଉଛି ତିନି ଦଫା ଦାବି ସମୂହ। ପ୍ରଥମ ଦାବି, ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ 6 ଓ 8 ବର୍ଷର ଶିକ୍ଷା ସହାୟକ କାର୍ଯ୍ୟକାଳକୁ 6 ଓ 8ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା। ଦ୍ୱିତୀୟ, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ତୃତୀୟ, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ନିମ୍ନଲିଖିତ ତିନି ଦଫା ଦାବି ପୂରଣ ନିମନ୍ତେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ବିଧାନସଭା ସମ୍ମୁଖରେ ଗତ ତା 27/11/2022 ରିଖରୁ 30/11/2022 ରିଖ ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ। ମୁଖ୍ୟ ଶାସନ ସଚିବ ପତ୍ରାଙ୍କ 109 CS ତାରିଖ 30/11/2022ରେ ଉଲ୍ଲେଖ କରିଥିଲେ କି ତାଙ୍କ ଅଧ୍ୟକ୍ଷତାରେ ଉନ୍ନୟନ କମିଶନର, ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ, ଗଣଶିକ୍ଷା ସଚିବକୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା ଓ ଆସନ୍ତା ଡିସେମ୍ବର 16ରୁ 20 ତାରିଖ ମଧ୍ୟରେ ବୈଠକ ବସାଇ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଲେ। ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ପାଇଲା ପରେ ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ଗତ ଡିସେମ୍ବର 21 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଓ ବୈଠକ ପରେ ଶିକ୍ଷକ ସଂଘ ସହିତ ଆଲୋଚନା କଲା ପରେ ନିଷ୍ପତ୍ତି ନେବେ ବୋଲି ଏକ ପ୍ରେସ୍ ଇସ୍ତାହାର ଜରିଆରେ ଜଣାଇଲେ। ତଦନୁଯାୟୀ ଗତ ଡିସେମ୍ବର 29ରେ ଏକ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା, ଯେଉଁଥିରେ କି ଆମ୍ଭ ସଂଘର ନେତୃତ୍ୱ ଉପସ୍ଥିତ ରହି ଦାବି ସମ୍ବନ୍ଧୀୟ ସମସ୍ତ ଦସ୍ତାବିଜ ଦେବା ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆଲୋଚନା ଶେଷରେ ଆଉ ଗୋଟିଏ ଦୁଇଟି ଉଚ୍ଚସ୍ତରୀୟ ବୈଠକ ପରେ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସଂଘର ନେତୃତ୍ୱଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ନଭେମ୍ବର 2022 ଠାରୁ ଆଜି ପର୍ଯ୍ୟନ୍ତ 7 ମାସ ବିତି ଯାଇଥିଲେ ମଧ୍ୟ ଆମର କୌଣସି ଦାବି ପୂରଣ କରାଯାଇ ନାହିଁ। ତେଣୁ ନିମ୍ନଲିଖିତ ତିନୋଟି ଦାବିକୁ ତୁରନ୍ତ ପୂରଣ କରିବା ମହାସଂଘ ତରଫରୁ ଆପଣଙ୍କୁ ଦାବି ଓ ଅନୁରୋଧ କରୁଛୁ। ନଚେତ୍ ମହାସଂଘ ବାଧ୍ୟ ହୋଇ ଆଗାମୀ ବର୍ଷାକାଳୀନ ଅଧିବେଶନରେ ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ନେଇ ସାମୂହିକ ଛୁଟି ବା ମାସ୍ ଲିଭ୍ ରହି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଓ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କାର୍ଯ୍ୟକୁ ବିରତ ରହିବ। ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷାରେ ଉପୁଜିବା ପରିସ୍ଥିତି ପାଇଁ ଓଡ଼ିଶା ସରକାର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦାୟୀ ରହିବେ। ଏଣୁ ଆପଣଙ୍କ ଅବଗତି ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇଲୁ। ଏଥିରେ ବ୍ରହ୍ମାନନ୍ଦ ମହାରଣା ସଭାପତି ପିଷ୍ଟା, ସୁଶାନ୍ତ କୁମାର ବେହେରା ସଭାପତି OFTA, Rajesh Mohanty ସଭାପତି OPTA, Akshay Kumar Padhi ସଭାପତି OJTA, Bibhu Prasad Sahu ସାଧାରଣ ସମ୍ପାଦକ ପିଷ୍ଟା, ବଙ୍କିମ ଚନ୍ଦ୍ର ସାଗର ସାଧାରଣ ସମ୍ପାଦକ AOPTA, Khagendra ପାଲ ସାଧାରଣ ସମ୍ପାଦକ OPTA, Soumyaranjan ପ୍ରଧାନ ସମ୍ପାଦକ OJTA। ଏମାନେ ସମସ୍ତେ ସ୍ୱାକ୍ଷର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିକଟରେ ଦାବି ରଖିଛନ୍ତି। ନେତୃମଣ୍ଡଳୀମାନଙ୍କର ମତାମତ ଆସନ୍ତୁ ଦେଖିବା।
ଏବଂ ସମୂହ ଛୁଟିରେ ଯିବୁ। ମାସ୍ ଲିଭ୍ ଜରିଆରେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତର ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଏବଂ ଆଜି
ଆଉ ଗୋଟେ କଥା ଏଠି ଉଠୁଛି, ଏତେ ଦିନ ଧରି ଆନ୍ଦୋଳନ କରିବା ଭିତରେ ସରକାରଙ୍କ କାନରେ କଣ ପଡୁନି କି ଆପଣଙ୍କ କଥା ଭାବୁଛନ୍ତି?
ମୁଁ ଆପଣଙ୍କୁ ଜରିଆରେ କହିବାକୁ ଚାହୁଁଛି, ସରକାର ଜୁଲାଇ, ଆମେ ଯେତେବେଳେ ନଭେମ୍ବର ଆନ୍ଦୋଳନ କରିଥିଲୁ, ଚିଫ୍ ସେକ୍ରେଟାରୀଙ୍କୁ ଆମେ ତାଙ୍କର ଦାବିପତ୍ର, ତାଙ୍କ କମିଟି ଗଠିତ ହୋଇଥିଲା ଏବଂ ମିନିଷ୍ଟ୍ରିଆଲ କମିଟି ବାରମ୍ବାର ଦାବିପତ୍ର ଦିଆଯାଇଛି। ଏପରିକି 5ଟି ସଚିବ ଓଡ଼ିଶାରେ କୋଣ ଅନୁକୋଣରେ ଯୋଉ ଜିଲ୍ଲାକୁ ଯାଉଛନ୍ତି, ଆମର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଦାବିପତ୍ର ଦିଆଯାଇଛି। ସରକାରଙ୍କ ପାଖରେ ଦାବି ଅଛି, ସବୁ କଥା ଅଛି, କିନ୍ତୁ ସରକାର ଚେଇଁକି ଶୋଇଛନ୍ତି। ସେ ଦାବି ପୂରଣ କରିବା ପାଇଁ ସେତିକି ଆନ୍ତରିକତା ଦେଖେଇନାହାନ୍ତି। ଯଦି ସରକାର ସେତିକି ଆନ୍ତରିକତା ଦେଖେଇଥାନ୍ତେ, ଆଜି 1,30,000 ଶିକ୍ଷକ ରାଜରାସ୍ତାକୁ ଆସିବା ପାଇଁ ପୁଣି ପ୍ରସ୍ତୁତ ହେଉନଥାନ୍ତେ ବା ପ୍ରାଥମିକ ଶିକ୍ଷକ ମାନଙ୍କର ଇଏ ଯୋଉ ଦୁର୍ଦ୍ଦଶା ପାଇଁ ସରକାର ହିଁ ଦାୟୀ।
17 ମସିହାରୁ ଆମେ ଲଗାତାର ଆମର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରିଆସୁଛୁ। ସରକାର ଆମକୁ ଥରେ ମନ୍ତ୍ରୀ ଲିଖିତ ଆକାର ଦେଇଥିଲେ। ଏବେ ପୁଣି 2022 ମସିହା 27 ତାରିଖରେ ଆନ୍ଦୋଳନକୁ ଆସିଲୁ। 30 ତାରିଖରେ ଚିଫ୍ ସେକ୍ରେଟାରୀ ମହୋଦୟ ଲିଖିତ ଆକାର ଦେଲେ। ସମସ୍ତେ ଆମକୁ ଲିଖିତ ଆକାର ଦେଉଛନ୍ତି ଯେ ଆପଣଙ୍କ ଦାବିର ଯଥାର୍ଥତା ଅଛି, ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଖୁବ୍ ଶୀଘ୍ର ପୂରଣ କରିବେ। ସେଇ ଆଲୋଚନା ଆଲୋଚନା ଭିତରେ ସୀମିତ ରହିଲା, ଯଦ୍ୱାରା ପୁନର୍ବାର ଆମେ ମାର୍ଚ୍ଚ ମାସ 2023 ମାର୍ଚ୍ଚ 15ରେ ଆମେ ଗୋଟେ ମହାସମାବେଶ ପାଇଁ ସରକାରଙ୍କୁ ଆବେଦନ କରିଥିଲୁ। ସରକାର ଆମ ସଂଗଠନର ଶକ୍ତି ଦେଖି, ଶିକ୍ଷକମାନଙ୍କର ସେ ସଂଗଠନକୁ ଶକ୍ତି ଦେଖି ଭୟଭୀତ ହେଇ ଆମକୁ ପରମିଶନ ବି ଦେଇନଥିଲେ। ତଥାପି ହଜାର ହଜାର ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାକୁ ଆସିଥିଲେ। ମନ୍ତ୍ରୀ ଆମକୁ ନିଜେ ଡାକିଥିଲେ, ଡାକି ମାନେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ଡାକି ଆଲୋଚନା କରିଥିଲେ ଏବଂ ସିଏ ବି କହିଥିଲେ ଯେ ଆପଣଙ୍କ ଦାବି ସରକାର ସହୃଦୟ ବିଚାର କରୁଛନ୍ତି, ଅତି ଶୀଘ୍ର ପୂରଣ କରାଯିବ। କିନ୍ତୁ ସେଇ ଶୀଘ୍ରଟା ଆମେ ଦେଖୁଛୁ, ସେ ଆଉ ଶୀଘ୍ର ହେଉନି, ବରଂ ବିଳମ୍ବ ହେଇ ଚାଲିଛି। ଯଦ୍ୱାରା ଆପଣମାନେ ଦେଖୁଥିବେ, ଏଇ ମହାସଂଗ୍ରାମ, ଏଇ ମହାମଞ୍ଚ ଆଜି 47 ଦିନ ହେଲାଣି ଧାରଣାରେ ବସିଛି। ଖରା ବର୍ଷା ଖାଇ ଏମାନେ ଆମେ କଣ୍ଟିନ୍ୟୁ କରୁଛୁ ଧାରଣା। ସରକାର ଆଲୋଚନାକୁ ଡାକି ନାହାନ୍ତି ମଧ୍ୟ। ଏବଂ ଆମ ପୂର୍ବବକ୍ତା ଯାହା କହୁଥିଲେ ଆପଣଙ୍କୁ ଯେ ଆମେ ସରକାରଙ୍କର ଯୋଉ 5ଟି ସଚିବ ସେ ଯୋଉ ଜାଗାକୁ ଯାଉଛନ୍ତି, ମନ୍ତ୍ରୀଙ୍କୁ ସମସ୍ତଙ୍କୁ ଆମେ ଭେଟିକିରି ଆମ ଦାବିପତ୍ର ଦେଉଛୁ। ତଥାପି ସେ ବର୍ତ୍ତମାନ ସୁଦ୍ଧା ଆମର କୌଣସି କଂକ୍ରିଟ ନ୍ୟୁଜ୍ ନେଇନାହାନ୍ତି ଆଉ ଫାଇନାଲ ଷ୍ଟେପ୍ରେ ପହଞ୍ଚେଇ ନାହାନ୍ତି। ଯୋଉ ତିନି ଦଫା ଦାବି ରହିଛି, ପ୍ରାଥମିକ ଶିକ୍ଷକଙ୍କର ବ୍ୟବସ୍ଥାରୁ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା, ଶିକ୍ଷକମାନଙ୍କୁ ମୂଳ ଦରମାର ଗ୍ରେଡ୍ ପେ 2800 ବୃଦ୍ଧି କରିବା, 6 ବର୍ଷ ଯୋଉ ଶିକ୍ଷା ସହାୟକ କାର୍ଯ୍ୟକାଳ ଆମର ଗଣନା କରିବା ସହିତ ଆମକୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ଏବଂ ଆମର ଗୋଟେ ଓଲ୍ଡ ପେନ୍ସନ୍, ଯେଉଁଟାକି ଆମେ ଏନ୍ପିଏସ୍ରେ ଶିକ୍ଷକମାନେ ରହିଛୁ, ଏହି ଦାବି ଆମେ ବାରମ୍ବାର କରିଚାଲିଛୁ, ସରକାର ଶୁଣୁନାହାନ୍ତି। ତେଣୁ ଆମେ ଶେଷ ନିଷ୍ପତ୍ତି ନେଇଛୁ, ଆସନ୍ତା ଏଇ ଯୋଉ ଜୁଲାଇ 31 ତାରିଖ ସୁଦ୍ଧା ଯଦି ସରକାର ଘୋଷଣା କରୁନାହାନ୍ତି, ତାହେଲେ ଆମେ ଅଗଷ୍ଟ ପ୍ରଥମ ସପ୍ତାହରୁ ଯୋଉ ବର୍ଷାକାଳୀନ ଅଧିବେଶନ ବସିବ, ସେଠି ଆମେ ସମସ୍ତେ ସମୂହ ଛୁଟି ନେଇ ବ୍ଲକ ସ୍ତର, ଜିଲ୍ଲା ସ୍ତର, ରାଜ୍ୟ ସ୍ତର ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଯାହା ବି ପିଲାଙ୍କର କ୍ଷତି ହେବ, ପାଠପଢ଼ାରେ ହେଉ, ମଧ୍ୟାହ୍ନ ଭୋଜନରେ ହେଉ, ସବୁ କାମ ଆମେ ତୁଲୁ। ସରକାର ଜାଣିଛନ୍ତି, 3 ମାସରେ ଥରେ ସରକାର ମଧ୍ୟାହ୍ନ ଭୋଜନ ଟଙ୍କା ଦେଉଛନ୍ତି, ଶିକ୍ଷକମାନେ ନିଜ ପକେଟରୁ ଖର୍ଚ୍ଚ କରି ପିଲାଙ୍କୁ ଖାଇବା ଦେଉଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଆମେ ମେଡିସିନ ବାଣ୍ଟୁଛୁ, ସବୁ କାମ ସରକାରଙ୍କର ସୁଚାରୁ ରୂପେ ତୁଳିଲା ବେଳେ ସରକାର ଆମକୁ ଯୋଉ ଅଣଦେଖା କରିଛନ୍ତି, ଆସନ୍ତା ଅଗଷ୍ଟରେ ସରକାର ଦେଖିବେ ଏଇ ପ୍ରାଥମିକ ଶିକ୍ଷକ ଶିକ୍ଷା ବ୍ୟବସ୍ଥାକୁ ଅଚଳ କରିବା ପାଇଁ ବାଧ୍ୟ ହେବେ। ତା ପାଇଁ ସରକାର ହିଁ ଦାୟୀ ରହିବେ। ଆମେ କୌଣସି ପିଲାଙ୍କର ଏବଂ ଅଭିଭାବକଙ୍କର କ୍ଷତି କରିବାକୁ ଆମେ ଚାହୁଁନୁ। ଆମର ଯୋଉ କ୍ଷତି ହେଉଛି, ଆମର ଯୋଉ ପେଟ ପାଟଣା ପଡୁଛି, ସରକାର ଆଜି ପର୍ଯ୍ୟନ୍ତ ଆମ କଥାକୁ ଚିନ୍ତା କରୁନାହାନ୍ତି। ତାର ଯାହା କ୍ଷତି ହେବ, ସରକାର ହିଁ ଦାୟୀ ହେବେ।
ଆମେ ଏତେ ବର୍ଷ ଚାକିରି କଲୁଣୁ, କିନ୍ତୁ ଆମେ ସେଇ 2200 ଗ୍ରେଡ୍ ପେରେ ରହିଯାଇଛୁ। ତେଣୁ ସେ ଯୋଉ ରଙ୍ଗମରା କଥା କହିଲେ ଆପଣ, ସରକାର ତାଙ୍କ ଯୋଜନାରେ ଯଦି ରଙ୍ଗମରା କାର୍ଯ୍ୟ କରୁଛନ୍ତି କରନ୍ତୁ, କିନ୍ତୁ ଆମେ ଯୋଉ ପ୍ରାଥମିକ ଶିକ୍ଷକ ଅଛୁ, ସେ ଆମ ଯୋଉ ସରକାରଙ୍କୁ ଆପଣଙ୍କ ଦ୍ୱାରା ଜଣାଇ ଦେବାକୁ ଚାହୁଁଛୁ, ଯଦି ସରକାର ଆମର ଦାବି ଜୁଲାଇ 31 ସୁଦ୍ଧା ନ ପୂରଣ କରନ୍ତି, ଆମେ ଅଗଷ୍ଟ ପ୍ରଥମ ସପ୍ତାହରୁ ପ୍ରାଥମିକ ଶିକ୍ଷକ ମାନେ ସମସ୍ତେ ସାମୂହିକ ଛୁଟିରେ ଯିବୁ ଆଉ ବିଦ୍ୟାଳୟରେ ଅଚଳାବସ୍ଥା ଜାରି ରହିବ, ଯେଉଁଥିପାଇଁ ସରକାର ହିଁ କେବଳ ଦାୟୀ।
ଏଠି ଆନ୍ଦୋଳନ ବି ମଧ୍ୟ ଚାଲିବ।
ନିଶ୍ଚିତ ଏଠି ଆନ୍ଦୋଳନ ଜାରି ରହିବ, ବ୍ଲକ ଲେଭେଲରେ ଜାରି ରହିବ, ଡିଷ୍ଟ୍ରିକ୍ଟ ଲେଭେଲରେ ଜାରି ରହିବ ଆଉ ଷ୍ଟେଟ୍ ଲେଭେଲରେ ମଧ୍ୟ ଜାରି ରହିବ, ଯାହାଫଳରେ ସରକାର ଦାୟୀ ରହିବ। କାରଣ ଏଇଟା ଆମର ଇଚ୍ଛାକୃତ ନୁହେଁ। ଆମେ କେବେ ଚାହୁଁନା ଛୋଟ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁ, କାରଣ ଅଭିଭାବକ ଅସନ୍ତୋଷର କାରଣ ହେବାକୁ ବି ଚାହୁଁନା। କିନ୍ତୁ ପରିସ୍ଥିତି ଯେତେବେଳେ ବାଧ୍ୟ କରେ, ମଣିଷ ତା ପାଇଁ ପଦକ୍ଷେପ ନେବାକୁ ବି ପ୍ରସ୍ତୁତ ହୁଏ। ତେଣୁ ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବ।
ସଂଘର୍ଷ କରୁଛୁ।
ସାର୍, ପ୍ରଦୀପ ସାର୍, ଏ ସଞ୍ଜୟ ସାର୍ ଆସନ୍ତି। ସଞ୍ଜୟ ସାର୍ ବୁଲିବାକୁ ଯାଇ କଳ କରିଦେଇଛନ୍ତି। ଆମେ ଖରାପ କଳ କରୁଛୁ, ତମେ ଇଏ ବରଫ ଜାଗାକୁ ଯାଇ କଳ କରିବ। UPTF long live! UPTF long live! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଖରା ବର୍ଷାକୁ ଖାତିର ନାହିଁ, ଝଡ଼ ବତାସକୁ ଖାତିର ନାହିଁ। ଶିକ୍ଷକ ସମାଜ ଆହ୍ୱାନ ଦେଉଛି, ଆମର ଦାବିକୁ ସରକାର ତୁମେ ମାନି ନିଅ। ନ ମାନିଲେ ଏ ଆନ୍ଦୋଳନ ଚାଲିଛି, ଚାଲିବ। UPTF long live! UPTF long live! ଧନ୍ୟବାଦ ସମସ୍ତଙ୍କୁ। ଖାଇସାରିଲା ପରେ ଅକ୍ଷୟ ଭାଇ କହୁଥିଲେ, କୁହନ୍ତୁ।
ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ আমার ଦାବି।
ଆମର ଦାବି, ଆମର ଦାବି।
28 ବେଳତେ আমার ଦାବି।
ଆମର ଦାବି, ଆମର ଦାବି।
ଓଲ୍ଡ ପେନସନ আমার ଦାବି।
ଆମର ଦାବି, ଆମର ଦାବି।
ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ আমার ଦାବି।
କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ, କ୍ରୀତଦାସ ଚୁକ୍ତିଭିତ୍ତିକ ପ୍ରଥା ଉଠିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଧନ୍ୟବାଦ। ଖାଇନାହାନ୍ତି ବହୁତ ଭାଇ, ଖାଇବା।